ମୁଁ ଆଇଛି ବୋଲି ଗଗନ ଜାଣେନି, ସେ ଲିଫ୍ଟରେ ଆସୁଛି, ତାକୁ ସରପ୍ରାଇଜ ଦେବା। ଦେଖନ୍ତୁ, ସେ ଆଉଛି। ଗଗନ
ଏଇଠି ଠିଆ ହେଇଛି।
ମ୍ୟାନେଜର, ଏଠି ବଡ଼ ଦାୟିତ୍ୱ ଦିଆଯାଇଛି ନା ସେ ମ୍ୟାନେଜର ତୁମକୁ। ଆଉ ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ରାତି 4ଟା ବେଳେ ଆମର ଗାଁ ମସ୍ତାନି ଚାଲିଛି। ଆମର ମାନେ ଫ୍ୟାନ୍ 6ଟା ହାରା ଫ୍ୟାନ୍ ଆମର ଚାଲେ। ହଉ, ଛଅ ଚାରି, ହଁ, ସରି, ଛଅ। ଭାଇ ଲିଡର ନା, ଲିଡର ନା ଭାଇ, ସେ ଖିଆଲ ରଖିଛି। ଆଉ ନା, ମୁଁ ଟିକେ ଭୁଲିଗନି ଟିକେ କହୁଛ। ଯେତେବେଳେ କିରଣ ଭାଇ ତାର ରାତିର ସଡ଼ିକି ଡାକିଲେ, ମୁଁ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଦୁଇଟା ବନ୍ଦ କରିଦେନି। ଆମର କିଛି ଅବଜେକ୍ସନ୍ ନାହିଁ। ତାପରେ ଚିନ୍ମୟ ତାର ଉଠିକି ବନ୍ଦ କରିଦେଲା। ଏବେ ତାର ଚାଲିଛି ଏଇଟା। ମୁଁ ତାର ପାଣିଆକୁ ଭାଷା କହୁଛି, ହେଇ ବନ୍ଦ କର, ସଡ଼ ସାଡ଼ ଲାଗୁଛି, ଥଣ୍ଡା ଲାଗୁଛି। ବାରିପଦା ବାଲା କହୁଛି, ହେଇ ହବନି, ଫ୍ୟାନ୍ ଦିଅ, ଗରମ ଲାଗୁଛି। ମୁଁ କହିଲି ଏ ରହ, ମୁଁ କହିଲି ଶଳା ଇଏ ଜାନା ଖୋଲା, ଫ୍ୟାନ୍ ଚାଲିଛି, ଏ ଶୀତ ନାହିଁ କେରେ, ଆମର ତ ସଂସାର ଘୋଡ଼ିକି ଶୋଇଛେ। ଶଳା ଠିକ ଆଲୋଟା ଚିପି ଦେଲାକୁ ହଁ କମଳ ଘୋଡ଼ି ଶୋଇଛି। ଆଉ କିନ୍ତୁ
ପୂର୍ବପୁରୁଷ ଗୋଟେ କଥାଟା କିସ ମିଛ କୁହାହେଇଛି?
କିସ କୁହାହେଇଛି?
ବାରିପଦା ବେଧ।
ମହାବେଦ। ସାର୍ ଦେଖିଲାକୁ ସାର୍ ଦେଖିଲାକୁ କମଳ ଫମଳ ଗୋଟା ଘୋଡ଼ା ହେଇଛି।
ଯାଉ ସେମାନେ ଗୋଟେ
ସାର୍ ବହୁତ ଚାଲାକ, ଦେଖିଲାକୁ ଭିତରେ ଏମବି ହେଇଗଲାନି। ଏଇ ତାପରେ ଇଏ ତ ଅଜଗର। ହଁ, ଯାହା ଦେଖୁନୁ ଖାଲି ମୁଣ୍ଡଟା ବାହାରିଛି।
ଇଏ ଅଜଗର ନୁହେଁ, ବିବି। ଆମ ବଡ ଭାଇ ଟିକେ ଦେଖାଅ।
ଭାଇ ନା, ବଡ଼ ଭାଇ ଥଣ୍ଡା ଦେଖି ହବନି। ଏଇ ଭାଇ ଥଣ୍ଡା ଏଠି ଯାହା ବାହାର। ଏଇ ଭାଇ ରେ, ଘରକୁ ଯିବା ସମୟ ହେଲାଣି, ଯିବା ଆଉ ଚାଲ। ବାହାରିକି ଯିବା ଘରକୁ, ଚାଲ। ଲିଟୁ ଭାଇ, ବାଇ ବାଇ, ପଳେଇନି। ଏ ସାଙ୍ଗ, ହଁ, ଭାଇ ପଳେଇନି, ଭାଇ ପଳେଇନି, ଟାଟା।
ଭାଇ।
ଟୋପିଟା ପିନ୍ଧ। ହଁ, ଟୋପିଟା ପିନ୍ଧୁଛି।
ରୁହ ଟିକେ ଭାଇ, ଭାଇ ସାଙ୍ଗ।
ଘରକୁ ଯିବା।
ସାଙ୍ଗ, ଯେରକମ ପାଣି ବିନା ମାଛ ବଞ୍ଚି ପାରିବେନି, ସାଙ୍ଗ ତୋ ବିନା।
ତୁ ସେ ଛୋଟ ଲୋକ କଥା କହନା ତ, ମୁଁ ଆଗେ ପଳେଇବି। ହଁ।
ପେଟର ମାଛ ସାଙ୍ଗ, ଲଭ୍ you.
ଏ ହଉ, ହେଇଛି ହେଇଛି। ନାଲିଆ ଜାମା ପିନ୍ଧି ନା, ହେଇଦାର ତତେ ଲଭ୍ you ଦିଶୁଛି। ଆଉ ଜରି କାଢି ଚାଲିଗଲା।
ସାଙ୍ଗ, ଆଇଲା ମିଠା ପିଠା ଘିନିବୁ।
ଆଇଲା ବେଳକୁ ତୋ ପାଇଁ ଯାହା ଗୋଟେ ଘିନିବି। ଆଉ ତା ମୁଛା ଯଦି ମୁଁ ଆଇଥାନ୍ତି, ଲିଟୁ ମୁଛା ପାଣି ଛାଡ଼ିଦିଆ। କିସ ଆଣିବି, କିସ ଆଣିବି? ଚାଲ ଯିବା, ସେ ଭାଇକି କଲ୍ କରିଦେଲେ ଯିବା ଆଉ ଚାଲ। ହ୍ୟାଲୋ ବ୍ରଦର, ତୁମେ ପଳେଇବ ତ? କାଲି ସକାଳ, କାଲି ତୁମେ ଆଇଥିଲ ମ୍ୟାଡ଼େ, 24 ଘଣ୍ଟା ବି ହେଇନି, 24 ଘଣ୍ଟା ବି ତ ହେଇନି, ତୁମେ ପୁଣି ପଳେଇଲ ଯେ। କିସ କହୁଛ? ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଆଣ। ହଉ, ଠିକ୍ ଅଛି ଭାଇ। ହଁ, I ପ୍ରାୟ ଏ ଗେଟ୍ ପାସ୍ଟା ନେବ ନା? ହଁ, ମୁଁ ଦସ୍ତଖତ ମାରିଦେଇଛି। ତୁମେ ଫେମସ୍ ହେଇଗଲ, ତୁମେ ଫେମସ୍ ହେଇଗଲ, ବଇଁଶୀ ବଜା, ତୁମେ ଫେମସ୍ ହେଇଗଲ। ହଁ, ଏ ମିଲିୟନ ଭ୍ୟୁ ପାର ହେଲାନି ମୋ ୟୁଟ୍ୟୁବରେ। ହଁ।
10 years later.
बिना सेम चले बेबी ना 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 ना। କିଏ ବଇଯିବେ? ଚାଲ, ମହୋତ୍ସବ ପାଇଁ ସବୁ ପ୍ରସ୍ତୁତି ଚାଲିଛି, ଦେଖାଯାଉ କ'ଣ ହେଉଛି। କାମ ପୁରା ଜୋରସୋରରେ। ହଉ, କାମ ଚାଲୁ। ମାନେ ଘର ଆସି ପହଞ୍ଚୁ ନ ପହଞ୍ଚୁ ମୋର କାମ ଷ୍ଟାର୍ଟ। ମୋ ମା ନାଇଁ ଦେଇ ସାରିଲାଣି, ଯା ଲୁଗା ଶୁଖିବୁ ଯା। ଏ ଭାଇ, ମୋତେ ଏବାଟେ ଯେ ନିଦ ଲାଗୁଛି, କିଛି କରିବାର ନାହିଁ। ଚାଲ, ଲୁଗାଟା ଶୁଖେଇଦେବା ଆଉ।
ଷ୍ଟାଣ୍ଡ ଆଉ ଟିକେ ବଢ଼ାଗଲା ସେପଟକୁ, ଜାଗା ହବ ନ ହବ।
ଏକା ଦଉଛ ନା କଣ?
ହୁଁ। ଚଲୋ, ଆରୁ ଜଳେଶ୍ୱର ଯାଇ ଯିବା ପାଇଁ ପଡ଼ିବ। ଗଗନ, ତୁମର ଆଜି ବିଦାୟ ରଜନୀ। ଦିନ 3ଟା ବେଳକୁ ନା ଷ୍ଟାଣ୍ଡ ଫ୍ୟାଣ୍ଡ ଏତେ ମାରାଗଲା, ଇଏ କରାଗଲା, ତୁମେ ତ ରହିବନି ଆଉ। ଏକାଥରେ ଖାଇ ଖୁଆ ଦେଇ ଯାଇଥାନ୍ତା। ଆଉ ଗୋଟେ ଦିନ ବିଦାୟ ରଜନୀ। ଇଂଲିଶରେ ପଚାରିଦେବି, how are you? ମାଡ଼ି ଚାଲ, ମାଡ଼ି ଚାଲ, ବିଦାୟ ରଜନୀ। ହଁ, ତ ଜୁତାଟା ନେଇଯା, ସୁଟା ନେଇଯା, ଏ ରହିକି ସବୁ ନେଇଯା। ଚାଲ ମ୍ୟାନେଜର। ଏ ଆହା, ଏ ଶୁଇ ଶୁଇ, ଛାଡ଼ି ଛାଡ଼ି, ଶୁଇତ ଶୁଇତ, ଛାଡ଼ିଦେ। ହଉ ଗଗନୁ, ଚାଲ, ଛାଡ଼ି ଦେଇ ଆସ ତତେ। ଦେନେ ତୁ କେତେବେଳୁ ଯିବୁ? 3ଟା ନା? ହଉ। ଏବେ ଜଳେଶ୍ୱର ଆଇଛେ ମୋ ଆକୁ ନେଇକି। ଏଠି ସ୍ନେହାଶ୍ରୀ ପରିଧାନ, ଯେଟା ଯେଉଁଠି ଆମେ ଭିଡ଼ିଓ କରିଥିଲୁ, ଏବେ ସେଇଠୁ ଆସିଛେ। ଏବେ ଯିବା ବାପାଙ୍କ ପାଇଁ ଗୋଟେ ଡ୍ରେସ୍ ନେବା। ଚାଲନ୍ତୁ।
ଚିହ୍ନି ପାରିଲିନି ବର୍ତ୍ତମାନ ତୁମକୁ।
ମୁଁ କାଟି ଦେଇଛି, ମାନେ ନିଶଟା କାଟି ଦେଇଛି ନା, ଏ ଦାଢ଼ିଟା। ଫିଜିକାଲ କଲେଜରେ ଅଛି, ସେଇପାଇଁ। ଦେଖ, କିଛି ଦେଖ ଦେଖ।
ଭାଇ, ଛାଡ଼ିଦିଅ ଭାଇକୁ।
ହଁ, ମେନୁ। ନମସ୍କାର। ଦେଇ, ଅଷ୍ଟମୀ ପାଇଁ ମାଲ ଫାଲ ଉଠିଛି ନା ଉଠିନ? ଉଠାଣ ହେଇଛି। ଆଜି ଆହୁରି ଯାଇଛନ୍। ହଉ, ମୋ ବାପାଙ୍କ ପାଇଁ ଗୋଟେ ଦେଖାଉ ଭଲ ତୁମ ଚଏସ୍ର। ତୁମେ ତ ଏକ୍ସପିରିଏନ୍ସ ଲୋକ, ଏମନି ତ ନୂଆ ଲୋକ।
ମହାପ୍ରଭୁ ତ ଆମଠୁ ଆହୁରି ପୁରୁଣା ଛୁଆ।
ଓହୋ, ବେଶୀ କାଢ଼ନି, ୟାରି ଭିତରେ ଦେଖିଦେବା। ଏବେ ମୋ ପାଇଁ ଓଭର ସାଇଜ୍ ନେଉଛି। କେମିତି ହେଇଛି ଟିକେ ଜଣାନ୍ତୁ, କେମିତି ଲାଗିବ କେଜାଣି, ମୁଁ ବି ତ ଜାଣିପାରୁନି। ବ୍ୟାଗଟା ଦେଖନ୍ତୁ, ବ୍ୟାଗଟା ଏମିତି ରହିବ, ବ୍ୟାଗଟା ଏମିତି ରହୁଛି। ଏଇଟା ଫ୍ରଣ୍ଟଟା, ଆଉ ଦେଖିବା କେରକମ। ହଉ, ଏଇଟା ହେଉଛି ଫାଇନାଲ୍ ହେଲା। ଚାଲନ୍ତୁ ଯିବା। ଏଇଟା କେବେ ହେବ କି ବୋଇତ ବନ୍ଦାଣଟା?
କାଲି।
ତୁମର କାଲି ଏଇଠି ହବ ନା?
ହଁ, କାଲି। 725 ଟଙ୍କା ଦିଅ, 20 ଟଙ୍କା ଦିଅ, ବାଦ ଦିଅ।
ହଉ ଥାଉ ଭାଇ, ଆଉ ବେଶୀ ମାରିବେନି। ମୁଁ ଜଳେଶ୍ୱରରୁ ଆସିଲା ବେଳକୁ ମାମୁଁ ନାଇଁ ସବୁ ରେଡ଼ି କରିଦେଇ ସାରିଲେନି ଷ୍ଟେଜ୍ ଫେଜ୍। ଏ ମାମୁଁ, ତୁମେ ଅଲଗା ପ୍ଲାନ୍ କିସ ଅଛ ନା କିଛି କଥା? ମାନେ ଏରକମ ମାନେ ସଜାଣିଆଟା ପୁରା ଟିକେ ଅଲଗା ରକମ କରିଦେଲ।
ଅଳ୍ପ କରିବୁ, ଭଲ କରିବୁ।
ବାହାଘରିଆ ପେଣ୍ଡେଲ ରକମ କରିଦେଲ ଯଦି।
ବାହାଘରିଆ ଝିଅଟାକୁ ମୁଁ ଦେଖି ଆଣେ କାମ ହବ।
ବାପ, ତୁମେ ଏକାଥରେ ସବୁ ସାରିଦେବ ଟାର୍ଗେଟ ଆଉ।
ସାରି ଦିଆହବ, ହଁ।
ନା, ଏଇଟା ୱେଟିଂ ହବ।
25 ଲକ୍ଷ ବଜେଟ ବାହାଘର।
କେତେ କେତେ?
25 ଲକ୍ଷ।
ସେଇନୁ ତୁମର 5 ମାଡ଼େ।
5 ଦିଅ, ଲକ୍ଷ ଦିଅ, ଯେଟା ଦିଅ, ମୋର ସେଇଟା ନାହିଁ। ବାକି କାଉଣ୍ଟରଟା ବଟ ଗଛ ମୂଲ୍ୟ ହବ ହିଁ ସିଏ।
ଭଲ ହେଇଛି ଅବଶ୍ୟ।
ମନା କର, ନହେଲେ ତ ପୁରା ସିଲିଂ ଖାଲି ଦେଇଦେବି।
ନା, ପୁରା ସିଲିଂ କିସ ଦରକାର?
ଠାକୁର ଯେତେ ଜାଗା ବହିବ, ତାକୁ ଟିକେ ଭଲ ନ କରିଦେଲେ ପଳେଇଥିଲା ପେଣ୍ଡାଲ ବାଲା ଜଣେ।
ହଉ, ଠିକ୍ ଅଛି, ଚାଲ, ଭାତ ଦୁଇଟା ଖାଇଦିଅ।
ଚାବିଲେ ତ ମୁଁ ତ ସଫଳ ତମାଖୁ ପଡ଼ିଯାଇଛି, ମୁଁ ଦିଟା ତମାଖୁ ଆଣେ। ସଫଳ ପଡ଼ିଛି ମୋର ତ, ଦେଖିବା ତମାଖୁ ନାହିଁ।
ଗାଧୋଇ ଆସିଲା ପରେ ଏବେ ପାଖାପାଖି 2ଟା ହେଇଗଲାଣି, ଦିନ 2ଟା ହେଇଗଲାଣି। ପ୍ରସାଦ ନେଇ ଆଇଥିଲେ ଆମେ ଛଅ ସାତଟା, ଆମେ ମିସ୍ତ୍ରୀ ମାନେ ବି ଖାଇଲେ, ଆମେ ବି ଖାଇବୁ। ଏଇଟା ପ୍ରସାଦ, କାଳୀ ମନ୍ଦିର ପ୍ରସାଦ, ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଖାଇଦେବା। ଆଉ ଅଳ୍ପ ପନିପରିବା, ଆଳୁ, କଦଳୀ କେତେ ଆସିଛି, ଆହୁରି ମଧ୍ୟ ଆସିବ। ଆଉ ଗଗନ ପଳେଇବ, ତାକୁ ଟିକେ ନେଇକି ଯିବା ପାଇଁ ପଡ଼ିବ। ଆଉ ଟିକେ ପରେ ମୁଁ ଖାଇସାରି ଦେନେ ଯିବି, ଆଉ ଟାଇମ୍ ହେଇଗଲାଣି। ମୁଁ ଆଇଛି ବୋଲି ଗଗନ ଜାଣେନି, ସେ ଲିଫ୍ଟରେ ଆସୁଛି, ତାକୁ ସରପ୍ରାଇଜ୍ ଦେବା। ଦେଖନ୍ତୁ, ସେ ଆଉଛି। ଗଗନ
ଏଇଠି ଠିଆ ହେଇଚା।
ମ୍ୟାନେଜର।
ମ୍ୟାନେଜର ଏଠି ବଡ଼ ଦାୟିତ୍ୱ ଦିଆଯାଇଛି ନା ସେ ମ୍ୟାନେଜର ତୁମକୁ। ଆଉ ଚାଲ ଚାଲ ଚାଲ, ବିଦାୟ ରଜନୀ, ଚାଲ ଶେଷ। ବେ ୟାକୁ ନେଇ ଯା, ୟାକୁ ନେଇ ଯା ତ। ଯିବୁ ତ? ଆ ଟିକଟ କାଟିଦେ ୟାକୁ, ଚାଲ। ପପୁଆ, ତୁ ଆଉ ଯିବୁନି? ଏ କିଏ ହେଇଛି? ଏଇ, ତୁ ଯିବୁ ଚେନ୍ନାଇ ଯିବୁ? ତା ପାଖରେ ଯିବୁ? ତୁ ଏଠୁ ଚାଲିଗଲେ ଭଲ ଲାଗିବନି, କ୍ରିକେଟ କାନ୍ଦିବ ଏଠି।
ମୋବାଇଲ
କିସା ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲଟା ଦେଖ।
ସେ ଲିଫ୍ଟ ପାଖରେ
ଇନ୍ତି କରିଦେଉଛି। ହଉ ଗଗନୁ, ଚାଲ। ଆଉ ତ ଗୋଟେ ଦିନ ରହିଲନି, ଆଉ ମୌସମଟା ଖାଇକି ଯାଇଥାନ୍ତ।
ନା, ମୁଁ ତ ସାଙ୍ଗମାନେ ଜାଣିଥିବେ, life is not easy without struggle.
ଏ ଇଂଲିଶ ତ ପାଣି ମାରିଦେଲୁ। ହଉ ହଉ ଗଗନୁ, ଚାଲ ଭାଇ। ୟାକୁ ଶୁଣ, ଯଥାଶୀଘ୍ର ୟାକୁ ନେଇଯା। ହଁ, ତାର ବୋଉକୁ ନେଇକି ଯା। ଠିକ ଠିକ, ପୁରା ପଏଣ୍ଟ କଥା କହିଛି ରୋଷେଇ। ପପୁଆ, ତୁ କେବେ ଯିବୁ କି? ହଁ, ପପୁଆ ତ ତାର ବହୁତ ଏଇଠି ଜଳସର କିଏ ହେଇଛି। ହଁ, ହଉ ଠିକ ଅଛି। ତୁ ତ ୟା ଘୁରି ଘୁରି ମୋଟା ହେଇଗଲୁନି, ପେଟ ଫେଟ ବାହାରିଗଲାଣି। ହଁ, ଇଏ ଗଗନା ଗଳି ଯାଉଛି ନାହିଁ। ଟ୍ରେନଟା ଆସିଗଲା, ଆଉ ଅଳ୍ପ। ଚାଲୁ ଚାଲୁ, ଆଉ ଚାଲୁ ଯିବା। ଆଉ ଗଗନକୁ ଛାଡ଼ିକି ଆସିଲା ପରେ ମାନେ ଆହୁରି ଅନ୍ୟାନ୍ୟ ବହୁତ କାମ କଲେ, ଘର ସଫା କଲେ, ମୋ ମା ମୁଁ ସଫା କରିଦେଲେ। ତାପରେ ସେଠି ସଉଦାପତ୍ର ହେଲା, ସେଠି ଆଣିବା ପାଇଁ ଯାଇଥିଲି, ସେଠି ଅଛି ଏବେ ସୁଦ୍ଧା ସରିନି, ପେସା ଅଛନ୍ତି, ସେ ଆଣୁଛନ୍ତି। ତାପରେ ଡଙ୍ଗା ଦୁଇଟା ନେଇକି ଆଇଛି, ଆମେ ଏଇଟା ଭସେଇବୁ, ମାନେ କାଲିକି ଭସେଇବୁ। ମୁଁ କେବେ ଡଙ୍ଗା ଫଙ୍ଗା ଭସେଇବା ପାଇଁ ଯାଇନି କି ନିତୁ ଦିଦି କହିଲା କି ମୋ ପାଇଁ ଗୋଟେ ନେଇ ଆଇବୁ, ସେ ପଇସା ଦେଇଥିଲା ତ ନେଇ ଆଇବୁ ମୋ ପାଇଁ। ମୁଁ କହିଲି ତୁ ଯଦି ଯିବୁ ମୁଁ ବି ଯିବି। ଆଉ ମୁଁ କେବେ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଭସିବି, ଯିବି, ଭିଡ଼ିଓ ଫିଡ଼ିଓ କରିବି, ଟିକେ ଆପଣମାନଙ୍କୁ ଦେଖେଇବି। ଆଣିଛି ଏଗୁଡ଼ା, ଛାଡ଼ନ୍ତୁ, ଏଇଟା ତାକୁ ଗୋଟେ ନେଇକି ଦେଇଦେବା। ତାପରେ ମୁଁ ଏ ଇଲେକ୍ଟ୍ରିକ୍ ବଲ୍ ବି ନେଇକି ବହୁତ ଗୁଡ଼ା ପଳେଇଛି, ସବୁ ନେଇ ଆଇଛି, 10ଟା ନେଇକି ଆଇଛି, ସବୁ ଲଗେଇଦେବି ପୁରା ରୁମ୍। ଦେଖନ୍ତୁ, ଏଠି 2ଟା ଲାଗିବ, ଏଠି ଗୋଟେ ଲଗେଇବା, ସବୁ ରୁମ୍ରେ ସବୁ ଲଗେଇଦେବି ଆଉ ପୁରା ଝାକାସ ଦେଖାଯିବ। ଏବେ ଚାଲନ୍ତୁ ସବୁ ଲଗେଇବା ଗୋଟେ ଗୋଟେ। ସବୁ ଘରେ ଲଗା ଶେଷ। ବାସ୍, ପୁରା ଆଲୁଅ, ମାନେ ପୁରା ହାଇଫାଇ ଆଲୁଅ ହେଇଗଲା, ପୁରା ପୁରା ଝାକାସ। ଏବେ ଏଠି ଟିକେ ବନ୍ଦ କରିଦେବା, ନହେଲେ ମା ଆଇଲେ ଗାଳି କରିବ। ବାସ୍, ତାପରେ ଏଠି ମେଲାରେ ବାସ୍, ଇଏ ବି ପୁରା ଫୋକସ୍। ତାପରେ ଏଠି 2ଟା ପୁରା ଝାକାସ, ପୁରା ଆଲୁଅ ହେଇଗଲା। ତାପରେ ଏଠି ଆଉ ଗୋଟେ ରହିଗଲା। ବାସ୍, ଏଟା ମୋ ରୁମ୍, ଏଟା ବି ହେଇଗଲା। ଲାଇଟ୍ରେ ନୋ କମ୍ପ୍ରମାଇଜ୍। ଏବେ ଚାଲନ୍ତୁ ଏଠି ପେସା କ'ଣ କରୁଛନ୍ତି ମୁଁ ଟିକେ ଦେଖିକି ଆସେ। ଇଲେକ୍ଟ୍ରିକ୍ ବଲ୍ ଲଗେଇ ସାରିବା ପରେ ମାର୍କେଟକୁ ଯାଇ ସବୁ ଜିନିଷପତ୍ର ଆସିଲା, ଆହୁରି ଜିନିଷପତ୍ର ଆସିବ କାଲି ସକାଳେ। ଏବେ ଚାଲ ଖାଇଦେଇକି ଶୋଇବା। ଆଉ ତାପରେ ବୋଇତ ବନ୍ଧାଣ ପାଇଁ ଏଇଗୁଡ଼ା ତ, ଆଉ ଏଇ ଦୁଇଟା ତ, ଆଉ ମୋର ଗୋଟେ, ନିତୁର ଗୋଟେ। ବାহ, ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।